ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଛି, ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି, ଯେଉଁଟାକି ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗରେ। ଏଠାରେ ଭେରାଇଟି ଭେରାଇଟି ପୋଷ୍ଟ ରହିଛି ଆଉ ଭେରାଇଟି ଭେରାଇଟି ଜିଲ୍ଲାରେ ମଧ୍ୟ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଆଉ କେମିତି ଆପ୍ଲାଏ କରିବା, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତେବେ ପ୍ରଥମେ କହି ରଖୁଛି, ଆପଣ ଯଦି ଏ ଚ୍ୟାନେଲ୍ ନୂଆ କରି ଅଛନ୍ତି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିନେବେ, ଠିକ୍ ଅଛି, ଯାହାଦ୍ୱାରା ଆପଣ ନୂଆ ନୂଆ ଏହିଭଳି ଇନଫର୍ମେସନ୍ ପାଇପାରିବେ। ତେବେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସଟି ମୁଁ କହୁଛି। ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଟୋଟାଲ୍। ପ୍ରଥମେ କହି ରଖୁଛି, ଆମର 7142ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଟାକି accountant cum data entry operator. ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି, ତାପରେ ଆପଣଙ୍କୁ କହିବି କେମିତି ଆପ୍ଲାଏ କରାଯିବ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠାରେ ରହିଛି ଆମର ଫାଷ୍ଟ ରହିଛି ଅନୁଗୁଳ। ଯେହେତୁ ଏଇଟା ଆଲଫାବେଟିକାଲି ଅଛି, ଏ ତ ଫାଷ୍ଟ ରହିଛି, ତ ଅନୁଗୁଳ ଫାଷ୍ଟ ରହିଛି, ଯେଉଁଟାକି ଷ୍ଟ୍ରେନ୍ଥ ସାଙ୍କସନ୍ ରହିଛି କେତେ ନା 234ଟା ରହିଛି ଟୋଟାଲି। ସେଇଥିରେ ଅଛି SC ଅଛି, ST ଅଛି, SEBC ଆଉ ଜେନେରାଲ ମଧ୍ୟ ରହିଛି। ବାଲେଶ୍ୱର ସେମିତି 337, 73ଟା ଅଛି ପୋଷ୍ଟ। ବରଗଡ଼ 266ଟା ରହିଛି। ଭଦ୍ରକ 226ଟା ରହିଛି। ବଲାଙ୍ଗୀର 332ଟା ରହିଛି। ବୌଦ୍ଧ 73ଟା ରହିଛି। କଟକ 328ଟା ରହିଛି। ଦେଓଗଡ଼ 74 ବା 74ଟା। ଢେଙ୍କାନାଳ 221ଟା। ଗଜପତି 157। ଗଞ୍ଜାମ 526। ଜଗତସିଂହପୁର 207। ଯାଜପୁର 322। ଝାରସୁଗୁଡ଼ା 84। କଳାହାଣ୍ଡି 324। କନ୍ଧମାଳ 184ଟି। କେନ୍ଦ୍ରାପଡ଼ା 259ଟି। କେଉଁଝର 311ଟି। ଖୋର୍ଦ୍ଧା 201ଟି। କୋରାପୁଟ 255। ମାଲକାନଗିରି 119। ମୟୂରଭଞ୍ଜ 431। ନବରଙ୍ଗପୁର 200। ନୟାଗଡ଼ 203। ନୂଆପଡ଼ା 137। ପୁରୀ 280। ରାୟଗଡ଼ା 194। ସମ୍ବଲପୁର 148। ସୋନପୁର 116। ସୁନ୍ଦରଗଡ଼ 297। ଟୋଟାଲ୍ 7142 ରହିଛି। ସେଥିରୁ SC ରହିଛି 1161ଟା, ଆଉ ST ରହିଛି 1607, ଆଉ SEBC ରହିଛି 803, ଆଉ ଜେନେରାଲ୍ ରହିଛି 3571, ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା, ଭ୍ୟାକେନ୍ସି ତ ଜାଣିଲେ ଆମେ, ଏବେ ଜାଣିବା କେମିତି ଆପ୍ଲାଏ କରାଯିବ, କ'ଣ କ'ଣ ରହିଛି ସିଷ୍ଟମ୍, ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଦେଖନ୍ତୁ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ ଦେଖ, 70% ରହୁଛି। କାଷ୍ଟ ଷ୍ଟ୍ରେନ୍ଥ ରହିଛି, କାଷ୍ଟ 70% ଦିଆଯାଇଛି, 30% ରହୁଛି। ତାପରେ ରିଜର୍ଭେସନ୍ ଦେଖନ୍ତୁ, SC ST ପିଲାଙ୍କର ରିଜର୍ଭେସନ୍ ରହିଛି, ଠିକ୍ ଅଛି। ଏକ୍ସ ସର୍ଭିସ୍ ମାନଙ୍କର ରିଜର୍ଭେସନ୍ ରହିଛି। ତେବେ ବନ୍ଧୁଗଣ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏହାର ଆପ୍ଲାଇ ଆରମ୍ଭ ହେଇନାହିଁ। ଆପ୍ଲାଇ ହେଲେ ଆପଣଙ୍କୁ ମୁଁ ଫୁଲି ପ୍ରୋସେସ୍ କହିଦେବି। ତେବେ ବନ୍ଧୁଗଣ, ଏଇ ନୋଟିଫିକେସନ୍ଟା ଆସିଛି, ତେବେ ଏଇ ନୋଟିଫିକେସନ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। Thank you for this watching. Like, comment, share, subscribe କରିନେବେ, ଠିକ୍ ଅଛି।